ମୋ ରୁମ୍ ଭିତରେ ପଶିକି ମୋତେ ବହୁତ ହାରାସମେଣ୍ଟ କରିଛନ୍ତି। ଏଠି ମୋ ଇଣ୍ଟରନାଲ୍ ପାର୍ଟକୁ ବି ମୋତେ ଟଚ୍ ବି କରିଛନ୍ତି, ଶିବନ ସୋରେନ ବି କରିଛନ୍ତି। ଏମାନେ ମୋତେ ବି ଧକ୍କାମକ୍କା ମାରିଛନ୍ତି, ବାଡ଼ାବାଡ଼ି ବି କରିଛନ୍ତି।
କାନ୍ଦିକାନ୍ଦି ଥାନାକୁ ଆସିଲେ ମହିଳା କନଷ୍ଟେବଳ। ହାତ ଯୋଡ଼ି ନ୍ୟାୟ ପାଇଁ ଗୁହାରି ବି କଲେ। ହେଲେ ବଡ଼ବାବୁ ନା ଅଭିଯୋଗ ଶୁଣିଲେ ନା ପ୍ରତିକାର କଲେ। ଓଲଟି ରାତିରେ ତାଙ୍କ ବେସରକାରୀ ରୁମ୍କୁ ଯାଇ ତାଙ୍କୁ ଧମକ ଦେଲେ। ଏବେ ବଡ଼ବାବୁଙ୍କୁ କିଏ ଅନୁମତି ଦେଲା ରାତିରେ ଜଣେ ମହିଳା କର୍ମଚାରୀଙ୍କ ରୁମ୍କୁ ଯିବାକୁ ପଚାରିଲେ ବାବୁ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ।
ଇନ୍ସପେକ୍ଟର, ଆପଣ ଇମିଡ଼ିଏଟ୍ ଅଥରିଟି ଅଛନ୍ତି, ଇନ୍ସପେକ୍ଟର ତାକୁ ଦେଲେ ହେବ ନା।
ତାହେଲେ ଆପଣ ମୋର ଏଇଟା ରିସିଭ୍ କରିବେନି? ମୁଁ ଏବେ ଅସୁରକ୍ଷିତ ଅଛି ବଡ଼ବାବୁ।
ନାଇଁ, ଅଥର ମୁଁ ତ କିଛି ସଜେସନ୍ କି କିଛି ଇଏ ଦେଇପାରିବିନି।
ବଡ଼ବାବୁ, ଆପଣ କାଲି ମୋ ରୁମକୁ ଯାଇଛନ୍ତି। କାଲି ଆପଣ ମୋ ରୁମକୁ ଯାଇଛନ୍ତି। ଆପଣଙ୍କୁ କିଏ ପଠେଇଥିଲେ କହୁନାହାନ୍ତି ମୋତେ। ଆପଣଙ୍କୁ କିଏ ଗୋଟେ କାହା ପରମିସନ୍ ଆପଣ ମୋ ରୁମକୁ ଯାଇଥିଲେ?
ସେଇଟା ସୁପରିଟେଣ୍ଡକୁ ଇଏ କରିବ, ମୁଁ ତ
ଆପଣ କହୁନାହାନ୍ତି, ଆପଣ କାହା ପରମିସନରେ ମୋର ଭଡ଼ା ରୁମକୁ ଆପଣ ଯାଇଥିଲେ, ଗୋଟେ ଲେଡିଜଟେ?
ସୁପରିଟେଣ୍ଡକୁ ଇଏ।
ସୁପରିଟେଣ୍ଡେଣ୍ଟ କଣ ଆପଣଙ୍କୁ ପଠେଇଥିଲେ?
ହଁ।
ସୁପରିଟେଣ୍ଡେଣ୍ଟ ସାର୍ ପଠେଇଥିଲେ ଆଜ୍ଞା।
ହଁ ଆଜ୍ଞା, ଯାଜପୁର ଅବକାରୀ ବିଭାଗର ନିରୀକ୍ଷକ,ମୁଖ୍ୟକିରାଣୀ ଓ ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ସଙ୍ଗିନ ଅଭିଯୋଗ ନେଇ ଯାଜପୁର ଥାନାର ଦ୍ୱାରସ୍ଥ ହେଲେ ଅବକାରୀ ବିଭାଗର ମହିଳା କନଷ୍ଟେବଳ। ମାନସିକ ନିର୍ଯାତନାର ଅଭିଯୋଗ ଆଣି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା କନଷ୍ଟେବଳ ସୁଚିତ୍ରା ନାୟକ। ଅବକାରୀ ବିଭାଗରେ କାର୍ଯ୍ୟରତ ମହିଳା କନଷ୍ଟେବଳଙ୍କୁ ନିର୍ଯାତନା ଅଭିଯୋଗ। ବିଭାଗରେ କାର୍ଯ୍ୟରତ କିଛି ଅଧିକାରୀଙ୍କ ସହ ଆଉ ଜଣେ ଆଉଟସୋର୍ସିଂ କର୍ମଚାରୀ ମିଶି ମାନସିକ ନିର୍ଯାତନା ଦେବା ସହ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଗତକାଲି ଅବକାରୀ ବିଭାଗର କିଛି କର୍ମଚାରୀ ମହିଳା କନଷ୍ଟେବଳଙ୍କ ଭଡ଼ା ଘର ବାସଭବନକୁ ଯାଇ ତାଙ୍କୁ ଶାରୀରିକ ଆକ୍ରମଣ କରିଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ରୁମ୍ ଭିତରେ ପଶିକି ମୋତେ ବହୁତ ହାରାସମେଣ୍ଟ କରିଛନ୍ତି। ଏଠି ମୋ ଇଣ୍ଟରନାଲ୍ ପାର୍ଟକୁ ବି ମୋତେ ଟଚ୍ ବି କରିଛନ୍ତି, ଶିବନ ସୋରେନ ବି କରିଛନ୍ତି। ଏମାନେ ମୋତେ ବି ଧକ୍କାମକ୍କା ମାରିଛନ୍ତି, ବାଡ଼ାବାଡ଼ି ବି କରିଛନ୍ତି। ଆଉ ମୁଁ ସେଇ ଇଏରେ କାଲି ଆଉ ତ ଏଫଆଇଆର୍ ଦେଇପାରିନଥିଲି, ଯେହେତୁ ମୋ ଅଫିସରଙ୍କୁ ମୁଁ ଜଣେଇଥିଲି, ସେ ମୋତେ ପରମିସନ୍ ଦେବେ ବୋଲି କହିଥିଲେ। କିନ୍ତୁ ମୋତେ ଆଜି ମୁଁ ଫୋନ୍ କଲାବେଳକୁ କୌଣସି ମୋର ଅଫିସର ଫୋନ୍ ଉଠାଉନାହାନ୍ତି। ନିଜକୁ ସିକ୍ୟୋର ଭାବିଲିନି, ସେଥିପାଇଁ ଆସିକି ଥାନାରେ ଏଫଆଇଆର୍ ଦେଇଛି। ମୋତେ ଯେମିତି ଆକ୍ୟୁଜ୍ କୋର୍ଟରେ ଠିଆ ହେଲେ ଯେମିତି ତ ମାନେ ଓକିଲ ମାନେ ଯେମିତି ଜେରା କରନ୍ତି, ଆଇସିସି କମିଟିର ବେଶୀ ହୋତା ମ୍ୟାଡ଼ାମ୍ ମୋତେ ବହୁତ ଜେରା କରିଛନ୍ତି ସେମିତି ମୋତେ। ତାପରେ ମୁଁ ତାଙ୍କୁ ସେଇଠି ମୋର ଦେଇଥିଲି, ସେ ସେଇ ଇଏକୁ ନେଇକି ଆଧାରରେ ଯାଇକି ମୋ ରୁମ୍ରେ ବସିକି ମୋତେ ଧମକ ଚମକ ଦେଇଛନ୍ତି। ସେଇଟା ଉଠେଇବା ପାଇଁ ମୁଁ ମନା କରିଛି ଉଠେଇବିନି ବୋଲି।
ସେ ନେଇ ବରିଷ୍ଠ ଅଧିକାରୀ ଓ ସେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ସେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ବିଶ୍ୱଜିତ ଆଉ ଜଣେ ଆଉଟସୋର୍ସିଂ କର୍ମଚାରୀ ହୋଇ ଅଫିସକୁ ସବୁବେଳେ ଆସି ବିଭିନ୍ନ ପ୍ରକାରର ଅସାମାଜିକ କଥା ଓ କାମ କରିବା ସହ ସୁଚିତ୍ରାଙ୍କୁ ହାରାସମେଣ୍ଟ କରନ୍ତି। କାହା କଥାରେ ବିଶ୍ୱଜିତ ଅବକାରୀ ବିଭାଗକୁ ସବୁବେଳେ କାହିଁକି ଆସନ୍ତି, କାହା ବଳରେ ଏଭଳି ଦୁଃସାହସ କାମ କରିବାକୁ ସାହସ ପାଇଛନ୍ତି, ବିଶ୍ୱଜିତଙ୍କ ପଛରେ କିଏ ସାହସ ଦେଉଛି ତାହା ପୋଲିସ ଖୋଜ ଖବର କଲେ ଜଣାପଡ଼ିବ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।